ଗୋଟିଏ ବ୍ୟାଟେରୀ ଚଲେଇବେ, 100 କିଲୋମିଟର ଯିବ ଟ୍ରୁ ରେଞ୍ଜଟା। ଆଉ ଦୁଇଟା ଏକ୍ସଟ୍ରା ଗୋଟେ ବ୍ୟାଟେରୀ ନେଇଗଲେ ସେଟା ଡବଲ୍ ହେଇଯିବ ରେଞ୍ଜ, 200 ରେଞ୍ଜ ହେଇଯିବ। ଛୋଟ ଚକା ପାଇଁ ସ୍କୁଟି ଚକା ସ୍ଲିପ୍ କରୁଛି। ଆ ଦେହରେ ସ୍କୁଟି ଚକା ସାଇଜ୍ ଦେଖନ୍ତୁ, 16 ଇଞ୍ଚ ଚକା ସାଇଜ୍ ଦେଇଛି, ତା ଦେହରେ ଚକା ଆଉ ଖସିବନି।
ମେଲ୍ ଫିମେଲ୍ ଦୁଇ ଜଣ ୟୁଜ୍ କରିପାରିବେ, ବିଜନେସ୍ ପର୍ପଜ୍ରେ ବି ୟୁଜ୍ କରିପାରିବେ।
ଆଉ ଇଏ ସୋରୁମ୍ ଓପନିଂ ଆଜି ହେଲା ଆଜ୍ଞା। ଏଇଟା ଲାଗିଥିଲି କେତେ ଦିନରୁ, ଟିକେ ଡିଲେ ହେଇଗଲା ସୋରୁମ୍ ଓପନିଂ ହେବା ପାଇଁ, କିନ୍ତୁ ଏବେ ଫାଇନାଲି ଓପନିଂ ହେଇଯାଇଛି। ଏବେ ଗୋଟେ ବାଇକ୍ ଆସିଛି, ଗୋଟେ ସ୍କୁଟି ଆସିଛି, ଦୁଇଟା ସାଇକେଲ ଆସିଛି। ଚଲେଇକି ଆପଣ ସମସ୍ତେ ଦେଖିପାରିବେ ଆଜ୍ଞା। ଆଉ ମୁଁ ରିକ୍ୱେଷ୍ଟ କରୁଛି ଆପଣଙ୍କର ଭିଉଅର୍ସକୁ, ଆମ ସବୁ ଓଡ଼ିଶାବାସୀଙ୍କୁ, ଟିକେ ଥରେ ଆସିକି ଗାଡ଼ି ବିଷୟରେ ଦେଖିବେ, ଗାଡ଼ି ବିଷୟରେ ଜାଣିବେ। ଯଦି ନେବାର ଇଚ୍ଛା ଅଛି, ୟାର ଟେଷ୍ଟ ଡ୍ରାଇଭ୍ ବି ଥରେ କରିବେ, ତାପରେ ଜାଣିବେ ଜିନିଷ କ'ଣଟା ଅଛି ଆଜ୍ଞା। ସବୁ ଇଭି ଆଜ୍ଞା, ସବୁ ବ୍ୟାଟେରୀ ଅପରେଟେଡ୍। ପ୍ଲସ୍ ପଏଣ୍ଟ ଯେମିତି ମ୍ୟାଡ଼ାମ୍, ଆଜିକା ଡେଟ୍ରେ ଆପଣ ଯଦି ସ୍କୁଟି ଚଲାଉଛନ୍ତି, ଆପଣ ସ୍କୁଟି ଯଦି ଚଲାଉଥିବେ, ସ୍କୁଟିର ମେଜର ରିଜନ୍ କ'ଣ ଆକ୍ସିଡେଣ୍ଟ ହେବାର ମୋତେ ଜଣେଇବେ ଗୋଟେ ଜିନିଷ। ଛୋଟ ଚକା ପାଇଁ ସ୍କୁଟି ଚକା ସ୍ଲିପ୍ କରୁଛି। ଆ ଦେହରେ ସ୍କୁଟି ଚକା ସାଇଜ୍ ଦେଖନ୍ତୁ, 16 ଇଞ୍ଚ ଚକା ସାଇଜ୍ ଦେଇଛି, ତା ଦେହରେ ଚକା ଆଉ ଖସିବନି। ଆଉ ଗୋଟେ ଏଇଟା, ଆଉ ପୁଣି ବ୍ୟାଟେରୀ ଦୁଇଟା ଦେଇଛି, ରିମୁଭେବଲ୍ ବ୍ୟାଟେରୀ, ଏଇଟା ଗୋଟେ ଭଲ ପଏଣ୍ଟ। ଆଉ ପୁଣି ଯଦି ଗୋଟିଏ ବ୍ୟାଟେରୀ ଚଲେଇବେ, 100 କିଲୋମିଟର ଯିବ ଟ୍ରୁ ରେଞ୍ଜଟା। ଆଉ ଦୁଇଟା ଏକ୍ସଟ୍ରା ଗୋଟେ ବ୍ୟାଟେରୀ ନେଇଗଲେ ସେଟା ଡବଲ୍ ହେଇଯିବ ରେଞ୍ଜ, 200 ରେଞ୍ଜ ହେଇଯିବ। ତା ପାଇଁ ବେନିଫିଟ୍ ଅଛି ଆଜ୍ଞା। ଏବେ ତ ଓପନିଂ ହେଇଛି, ବାକି କମ୍ପାନୀ ବାଲା ଏଇ ମନ୍ଥ ପାଇଁ ଅଫର୍ ଗୁଡ଼ାକ ଡିସ୍କସ୍ କରୁଥିଲି ମୁଁ, କ'ଣ ଅଫର୍ ଛାଡ଼ିବି ବୋଲିକା। ସାଇକେଲ୍ସରେ ତ ଅଫର୍ସ ଅଛି, ଆଉ ମୁଁ କହୁଥିଲି ବାଇକ୍ ଆଉ ସ୍କୁଟିଜ୍ରେ ବି ଅଫର୍ ଆଣିବା ପାଇଁ। ଯେମିତି କରିବା ଆଜ୍ଞା, ନିଶ୍ଚୟ ଅଫର୍ ଆଣିବା, ନହେଲେ ଆମେ କେମିତି ଚଳିପାରିବା? ଲୋକେସନଟା ଏ ରସୁଲଗଡ଼ ଛକ ବାଦ ଭାରତ ପେଟ୍ରୋଲ ପମ୍ପ ପୂର୍ବରେ ଆଜ୍ଞା। ସେଲ୍ସ ସର୍ଭିସ୍ ସେଠି ଦୁଇଟାକ ପାଇବେ।
ଦେଖନ୍ତୁ, ଯଦି ଗାଡ଼ିର ସ୍ପେଶାଲିଟି ଦେଖିବାକୁ ଯିବା ତ ଓଡ଼ିଶାରେ ପ୍ରଥମ ଥର ପାଇଁ ଆସିଛି 14 ଇଞ୍ଚର ହ୍ୱିଲ୍, 16 ଇଞ୍ଚର ହ୍ୱିଲ୍ ଆସିଛି ହ୍ୱିଲ୍। ତାପରେ ଗ୍ରାଉଣ୍ଡ କ୍ଲିୟରାନ୍ସ ଆପଣଙ୍କର ବି ଅଧିକ ରହୁଛି, 16 mm ରହୁଛି। ତାପରେ ଆପଣଙ୍କର ଏଥିରେ ତିନିରୁ ଚାରି ଜଣ ବସିକି ଯାଇ, ତିନି ଜଣ ବସିକି ଯାଇପାରିବେ। ମଲ୍ଟି ପର୍ପଜ୍ରେ ବି ଆପଣ ଯଦି କିଛି ବିଜନେସ୍ ପର୍ପଜ୍ରେ କିଣୁଛନ୍ତି ତ ମଲ୍ଟି ପର୍ପଜ୍ରେ ବି ଆପଣ ଏଠି ୟୁଜ୍ କରିପାରିବେ। ଆଉ ଆଗରେ ବି ସ୍ପେସ୍ ଅଛି, ଡବଲ୍ ବ୍ୟାଟେରୀ ଅଛି। ତାପରେ ସାର୍ ୱିଣ୍ଡ ସିଲ୍ଡ ବି ଦେଖନ୍ତୁ, ଏଠି ବହୁତ ବଡ଼ ଅଛି। ଆପଣ ପବନ ଯେଉଁ ଆସିବ ସେଇଟା ସ୍ପ୍ରେଡ୍ ହେଇଯିବ, ଏମିତି ବି ଅଛି। ତାପରେ ଆପଣ ଏଇଟା ଗିନିଜ୍ ୱାର୍ଲଡ ବୁକ୍ରେ ବି ରେକର୍ଡ଼ରେ ଅଛି CPX pro. କାରଣ ହେଉଛି ଏଭଳି ବିଲ୍ଡ କ୍ୱାଲିଟି ବି କିଛି ଆସିନି, ସେଥିପାଇଁ ଆପଣଙ୍କର ଏଇଟା ରହୁଛି। ଆଉ ଆଜ୍ଞା, ଇଭି ସ୍କୁଟର ରହୁଛି। ଆଉ ରେଞ୍ଜରେ ଆସିବ ଆପଣ 100 ରେଞ୍ଜ ଆସିବ। ହଁ, ଉଭୟ ମେଲ୍ ଫିମେଲ୍ ଦୁଇ ଜଣ ୟୁଜ୍ କରିପାରିବେ, ବିଜନେସ୍ ପର୍ପଜ୍ରେ ବି ୟୁଜ୍ କରିପାରିବେ। ନାଇଁ ମ୍ୟାଡ଼ାମ୍, ଏଇଟା ଅଲ୍ ଓଡ଼ିଶାରେ ବର୍ତ୍ତମାନ ଗୋଟିଏ ହିଁ ସୋରୁମ୍ ଅଛି, ଭୁବନେଶ୍ୱର ରସୁଲଗଡ଼। ସୋରୁମ୍ ନାଁ ହେଉଛି ଏସର ଅଫିସିଆଲ ଲାଇସେନ୍ସ, ନିୟର ରସୁଲଗଡ଼ ସ୍କୋୟାର। ଗାଡ଼ିରେ ସ୍ପେଶାଲିଷ୍ଟ ବର୍ତ୍ତମାନ ଅଛି ଆପଣଙ୍କ ଗିନିଜ୍ ୱାର୍ଲଡ ବୁକ୍ରେ ବର୍ତ୍ତମାନ ରେକର୍ଡ଼ରେ ବର୍ତ୍ତମାନ ପାଇଁ ସ୍ଥାନ ପାଇଛି। ଏଥିପାଇଁ ସ୍ଥାନ ପାଇଛି ଯେ ଯଦି ଗାଡ଼ି ୱାନ୍ ଟାଇମ୍ ଷ୍ଟାର୍ଟ ହେଲା ପରେ ରନିଂରେ ୱିଦାଉଟ୍ ଇଗ୍ନିସନ୍ ଅଫ୍ରେ ଓ 2000 କିଲୋମିଟର ପର୍ଯ୍ୟନ୍ତ ରନିଂ କରିଛି। ସେଥିପାଇଁ ବର୍ତ୍ତମାନ ଏଇ ଗିନିଜ୍ ୱାର୍ଲଡ ବୁକ୍ରେ ରେକର୍ଡ଼ରେ ନାଁ ପାଇଛି। ଆଜ୍ଞା, ବହୁତ ବେଟର୍ ଅପସନ୍ ରହିବ ଆଜ୍ଞା। ଏଇଟା ବହୁତ ବେଟର୍ ଅପସନ୍ ରହିବ ଆପଣଙ୍କ ପାଇଁ। ଯଦି ଇଭି କିଣୁଛନ୍ତି ତ ବହୁତ ବଢ଼ିଆ ରହିବ।